ମୁଁ ତମକୁ ଏ ଘରେ ପାଦ ରଖିବାକୁ ସୁଯୋଗ ଦେଇଥିଲି। ଆଜି ତମର ସାହସ ଏମିତି କେମିତି ହେଇଗଲା ଯେ ତମେ ମତେ ଘରୁ ବାହାର କରିଦଉଛ?
ପବିତ୍ରା, ଏବେ ତମ ପାଇଁ ମୋ ପାଖରେ ଦୁଇଟା ଅପସନ୍ ଅଛି। ତମକୁ ତା ଭିତରୁ ଗୋଟାଏକୁ ବାଛିବାକୁ ପଡ଼ିବ। ପ୍ରଧାନ ଘରର ଏ ଛାତ, ନହେଲେ ପ୍ରଧାନ ଇଣ୍ଡଷ୍ଟ୍ରିଜର 25%।
ଛାଡ଼। କାମ୍ୟା, ତମେ ଭୁଲି ଯାଉଛ ମୁଁ ତମକୁ ଏ ଘରେ ପାଦ ରଖିବାକୁ ସୁଯୋଗ ଦେଇଥିଲି। ଆଉ ଆଜି ତମର ସାହସ ଏମିତି କେମିତି ହେଇଗଲା ଯେ ତମେ ମତେ ଘରୁ ବାହାର କରିଦଉଛ?
ପବିତ୍ରା, ତମକୁ ଏ ଘର ଛାଡ଼ିକି ଯିବାକୁ ପଡ଼ିବ। କାମ୍ୟା ବାହାର ନ କରିପାରିଲେ କ'ଣ ହେଲା, ମୁଁ ତମକୁ ଏ ଘରୁ ବାହାର କରିବି। କାରଣ ମୁଁ ହେଉଛି ଏ ଘରର ମାଲିକ। ଏବେ ତମେ ମୋ କଥାକୁ ଧ୍ୟାନ ଦେଇକି ଶୁଣ। ଏବେ ତମ ପାଇଁ ମୋ ପାଖରେ ଦୁଇଟା ଅପସନ୍ ଅଛି। ତମକୁ ତା ଭିତରୁ ଗୋଟାଏକୁ ବାଛିବାକୁ ପଡ଼ିବ। ପ୍ରଧାନ ଘରର ଏ ଛାତ, ନହେଲେ ପ୍ରଧାନ ଇଣ୍ଡଷ୍ଟ୍ରିଜର 25%। କୁହ ପବିତ୍ରା, ତମେ କାହାକୁ ବାଛିବ? ଏ ପ୍ରଧାନ ଘରକୁ, ଯେଉଁଠିକି ତମେ ବୋହୂ ହେଇକି ଆସିଥିଲ, ଯେଉଁଠି ତମ ସ୍ୱାମୀ ଆଉ ଶାଶୁଙ୍କର ସ୍ମୃତି ଯୋଡ଼ା ହେଇକି ଅଛି, ନା ବିଜନେସ୍?
କୁହ ପବିତ୍ରା, କାହାକୁ ବାଛିବ? ପ୍ରଧାନ ପରିବାରର ଏ ଘର ନା ପ୍ରଧାନ ପରିବାରର ବିଜନେସ୍? କାହାକୁ?